ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଦୁନିଆ କହୁଛି, ଦୁନିଆ କହିବ, ଦୁନିଆ କହୁଛି, ଦୁନିଆ କହିବ, ଏଇ କାମ ଦୁନିଆର ଜୋର ଯାର ମୁଲକ ତାର।
ବରିଷ୍ଠ ସିନେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ୭୦ ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଛି। ବହୁ ଓଡ଼ିଆ ସିନେମା ଓ ସିରିଏଲରେ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର।
ସବୁରି ଉପରେ ବସିଛି ଚାହାଣୀ ସେ କାଳିଆ ଠାକୁର, ଜୋର ତାର।
ଜଟଣୀ ଥାନା ଛକ ନିକଟ ଶିବଶ୍ଚ ପାଠାଗାର ନିକଟ ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। ରାଜୁ ମିଶ୍ରଙ୍କ ପରଲୋକ ନେଇ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ର ସୂଚନା ଦେଇଛନ୍ତି। ଘରେ ବସିଥିବା ବେଳେ ହୃଦ୍ଘାତରେ ଟଳି ପଡ଼ିଥିଲେ ରାଜୁ ମିଶ୍ର। ସେ ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି। ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ଉଲ୍କା, ସତ ମିଛ, ପଥର ଖସୁଛି ବଡ଼ ଦେଉଳ ଭଳି ହିଟ୍ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଥିଲେ। ଜୟଦେବ ସମ୍ମାନ ସହ ସେ ଅନେକ ପୁରସ୍କାର ଲାଭ କରିଛନ୍ତି। ସେ 50ରୁ ଉର୍ଦ୍ଧ୍ୱ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ପ୍ରଥମ ନିର୍ଦ୍ଦେଶନା ଚଳଚ୍ଚିତ୍ର ଉଲ୍କା ହୋଇଥିବା ବେଳେ ଶେଷ ଚଳଚ୍ଚିତ୍ର ଥିଲା କୋଟିଏରେ ଗୋଟିଏ ମନ।
ସୁଖରେ ସ୍ୱର୍ଗ ପରି ଘର ଉଠୁ ହସି, ସ୍ୱର୍ଗ ପରି ଘର ଉଠୁ ହସି, ସ୍ୱର୍ଗ ପରି ଘର ଉଠୁ।
Please subscribe our channel News Green Odia and don't forget to press bell icon.